ଯାଏ, ବାତ୍ୟାଟା କେତେ। ହେ ଭଗବାନ, କଳାହାଣ୍ଡିଆ ମେଘ ପୁରା ମାଡ଼ି ଆସିଲାଣି, ବାତ୍ୟା ଆସିଲାଣି। ଆଉ ମୁଁ ଏବେ କ'ଣ କରିବି? କିଛି କାମ ମୋର ସରିନି ଲୋ ମା। ମୁଁ ଯାଇ ସିଆଡ଼େ ବହୁତ କାମ ରହିଲାଣି। ଆଲୋ ଏ ଅଲକ୍ଷଣୀ, ଏଠି ବସି କ'ଣ ମୋବାଇଲଟା ଟିପୁଛୁ ବା? ଯାଉନୁ ସାଡ଼େ ପାଣି ଭରିବୁ ବୋତଲରେ, ଟାଙ୍କିରେ ପାଣି ନାହିଁ, ସରିବଣି, ଲାଇନ୍ କଟିଯିବ, କ'ଣ ହେବ କ'ଣ ନାହିଁ। ଆଲୋ, ଏଠି ମୋବାଇଲଟା କ'ଣ ଚିପୁଛୁ ଅଲକ୍ଷଣୀ? ଖାଲି ଗେଫିଲା ବେଳକୁ ଗେଫ ମାରୁଛୁ ଆଉ ମୋବାଇଲଟା ଟିପୁଛୁ, ଆଉ କାମ ତ କଲା ବେଳକୁ କିଏ କରିବ ଲୋ? ଯା ଯା, ଜଲ୍ଦି ଯା, ବୋତଲ ଭରିବୁ ଯା, ବାତ୍ୟା ଆସିଲାଣି ପରା ଦାନା। ହେଟି ଶୁଣ, ବାତ୍ୟା ଜୋରସୋର ଆସିଲାଣି, ବର୍ଷା ହେଲାଣି, ଗାଈର ଦାନା ସରିଯାଇଛି, ପିଆଜ 5-10 କିଲୋ ଆଉ ଆଳୁ 15 କିଲୋ ଖଣ୍ଡେ ନେଇ ଆସିବ। 2 ଦିନ ଯାକ କ'ଣ ଖାଇବ? ଭାତ ଆଳୁ ସିଝା ଟିକେ ତ ଖାଇବ, ଆଉ କ'ଣ ଖାଇବ ନହେଲେ? ଆଉ କିଛି ମିଳିବନି, ରେଟ୍ ବା ସବୁ ଚଢ଼ା ହେଇଗଲାଣି, ସେ ଅପା କହୁଥିଲେ ସେଦିନ। ଆଉ ତୁମେ ଯାଅ, ଜଲ୍ଦି ଯାଅ, ନେଇ ଆସିବ ବାପାକୁ। ଯାଇ ସେଟା ବହୁତ କିଛି କାମ, ଏମାନଙ୍କର କିଛି ହେବନି, ଯାଇ ମୋତେ ନିଜେ ହିଁ ଯିବାକୁ ପଡ଼ିବ। ଏ ବାପ ଝିଅ ପୁଅ କାମକୁ ନୁହଁ, ନିଜେ ନଗଲେ କିଛି କରିପାରିବନି। ସେମିତି ଉପାସ ପଡ଼ିଥିବେ, ମୋବାଇଲଟା ପାଇଗଲେ ତ ସବୁ କିଛି ପାଇଗଲେ, ଆଉ କିଛି ଭିଡ଼ିଓ ନାହିଁ ଉଦୟ ଏମାନଙ୍କୁ ଦେଇ କିଛି ହେବନି। ଆଉ ସେମିତି ଖାଡ଼ା ଉପାସ ରହିଯିବ ମୋବାଇଲ ଟିପି ଟିପି, ନହେଲେ ଏମାନେ ଖାଇବାକୁ ପାଇବେନି। ମୁଁ ନିଜେ ନଗଲେ ସେପଟେ ପରିବା ପତ୍ର ବଢ଼ିଯିବ, ସବୁ କିଛି ହେଇଯିବ। ମୁଁ ଯାଏ ନିଜେ ନେଇକି ଆସେ। ଭାଇ, ଆଳୁ 15 କିଲୋ, ପିଆଜ 5 କିଲୋ ପ୍ୟାକିଂ କଲ, ଆଉ କଞ୍ଚା ଲଙ୍କା ଟିକେ, ଆଉ କ'ଣ ପରିବା ପତ୍ର ଗୋଟେ ଗୋଟେ ଯାଇ ପକାଇ ଦିଅ। କେତେ ଆଳୁ କେତେ? 50 ଟଙ୍କା। 50 ଟଙ୍କା କ'ଣ ମ? ସ୍ୱାମୀ ପରା ମୋର କହୁଥିଲେ ଯିଏ ଅଧିକା ରେଟ୍ କରିବ। ଆଳୁ କିଲୋ ବା 33 ଟଙ୍କା ଥିଲା କାଲିନା ପରଦିନ, ଏଠି 50 ଟଙ୍କା କେମିତି ହେଇଗଲା? କେସ୍ ହେଇଯିବ ଭାଇ, ଜଲ୍ଦି ଜଲ୍ଦି ଦେଲ। ଏଇ ନିଅ ଟଙ୍କା 300 ନିଅ, ଦିଅ। ଚାହିଁଲ ମା, ସେପଟେ ପୁଣି ନା ଚୁଡ଼ା ଚାଉଳ ଭାଜିବାକୁ ପଡ଼ିବ। ଛତୁଆଟା ଆଟଲିଷ୍ଟ ତ ଛୁଆ ସକାଳୁ ମର୍ଣ୍ଣିଂରୁ ପୁଣି ଛତୁଆ ଟିକେ ତ ଖାଇବେ ନା ନାହିଁ? କିଛି ନହେଲେ ତ ଛତୁଆ ଟିକେ ଖାଇକି ବଞ୍ଚିବେ ନା ନାହିଁ? ଯାଇ ଛତୁଆଟା ସେପଟେ ପେଶି ପକାଇ, ଲାଇନ୍ କଟିଯିବ। ସବୁ କାମ ତ ମୁଁ କରିବି, ଆଉ ପାଣି ପୁରେଇବି ମୁଁ, ସଉଦା ଆଣିବାକୁ ଯିବି ମୁଁ, ମାନେ ଆଳୁ ପିଆଜ କଞ୍ଚା ଲଙ୍କା ଠାରୁ ଆରମ୍ଭ କରି ସବୁ ସଉଦା ଆଣିଲି ମୁଁ, ଚୁଡ଼ା ଆଣିଲି, ଛତୁଆ ପେଶିଲି, ଛତୁଆ ସବୁ କିଛି କାମ ମୁଁ କଲି। ଏମାନେ ଘରଟାରେ ଖାଲି ଖାଲି ବସିକି ଖାଉଛନ୍ତି, କିଛି ନାହିଁ। ଯାହା ବି ହଉ, କାମ ଦାମ ସବୁ ସାରିଲି। ବାତ୍ୟା ଆସୁଛି ନା, ଆଗ ପ୍ରିପାରେସନ୍ ନ କରିଥିଲେ କେମିତି ହେଇଥାନ୍ତା କହିଲୁ? ମୋ ଛୁଆ ଗୁଡ଼ା କ'ଣ ଖାଇଥାନ୍ତେ? ଭୋକ ଉପାସ ରହିଥାନ୍ତା ନା ନାହିଁ? ହଉ ହଉ ହଉ, ଏବେ ଆଲୋ ଆଲୋ ଆଲୋ, ବସିଲି କ'ଣ? ସେପଟେ ପରା ରୋଷେଇ କରିବି, ନହେଲେ ଲାଇନ୍ କଟିଯିବ ଯେ ଇଣ୍ଡକ୍ସନ୍ ଚଳିବନି, ଲାଇନ୍ କଟିଯିବ। ଏ ଭଗବାନ, ପୋଡ଼ା ମୁହାଁ ଲାଇନ୍ ବାଲା କ'ଣ ଲାଇନ୍ ରଖିବେନି? ଚାହିଁଲ ମା, ସେପଟେ ରୋଷେଇ କରିବି। ହେ ଭଗବାନ, ଲାଇନ୍ଟା କଟିଗଲା ଏଇ ଟାଇମ୍ରେ। ପୋଡ଼ା ମୁହାଁ ଲାଇନ୍ ମ୍ୟାନ୍ କ'ଣ ଅଳ୍ପ ଟିକେ କ'ଣ ବର୍ଷା ହଉ ଲାଇନ୍ଟା କାଟି ଦେଉଛନ୍ତି। ମୁଁ କୁଆଡ଼େ କ'ଣ କରିବି?